ହେଲେ ତା ପୂର୍ବରୁ ନା ମୁଁ ତମ ପରିଚୟ ଟିକେ ଜାଣିବା ପାଇଁ ଚାହୁଁଛି।
କଣ କହିଲେ? ମୋ ପରିଚୟ?
ହଁ।
ଏ ମୋ ପରିଚୟ ଶୁଣି ପୁଣି ତମର ପୁଣି କଣ ଲାଭ ଯେ?
ଅନେକ ଲାଭ ଅଛି ବୀର।
ଆଚ୍ଛା।
ତମେ ମତେ ଦୁର୍ବୃତ୍ତ କବଳରେ ରକ୍ଷା କରିଅଛ।
ହଁ।
ତମ ପରିଚୟ ଯେ ମୋ ପାଖରେ ରହିବ, ତାପରେ ଅନ୍ତତଃ କେବେ କୋଉଦିନ ଯେ ସେ ମନେ ପଡେ ତମ କଥା ନାଇଁ, ତାହେଲେ ନିଶ୍ଚୟ ତମକୁ ମୁଁ ଦେଖା କରିବା ପାଇଁ ଆସିବି।
ତାହେଲେ ଏଇ କଥା?
ଆରେ ହଁ।
ତାହେଲେ ଠିକ ଅଛି, ମୁଁ ମୋ ପରିଚୟ ଟିକ ତୁମକୁ ଦେବି।
ସତେ?
ହେଲେ ହେଲେ ପ୍ରଥମେ ମୁଁ ତମ ପରିଚୟ ଟିକେ ଜାଣିବା ପାଇଁ ଚାହୁଁଛି।
ହେଲେ ପୁଣି କଣ? କଣ ଏଇଲା, ମୋ ପରିଚୟ?
ଆରେ ହଁ।
ଠିକ ଅଛି ତାହେଲେ ବୀର, ମୋ ପରିଚୟ ତମକୁ ଦେବାରେ ମୋର କୌଣସି ଆପତ୍ତି ନାହିଁ।
ତାହେଲେ କୁହନ୍ତୁ।
ଏଇ ବୀର।
ହଁ।
ମୋ ପରିଚୟ ହେଲା, ମୁଁ ନା ଏଇ ପାଖ କାଶୀ ରାଜ୍ୟରେ ବସବାସ କରେ।
ଏହି ପାଖ କାଶୀ ରାଜ୍ୟ?
ହଁ, ଆଉ ସେ କାଶୀ ରାଜ୍ୟରେ ଯେ ରାଜା ଅଛନ୍ତି, ରାଜା ମର୍କତ କେଶରୀ।
ମହାରାଜା ମରକତ କେଶରୀ।
ଆଉ ମହାରାଣୀ ବେଦମତୀ।
ମହାରାଣୀ ବେଦମତୀ।
ତାଙ୍କରି ଏକମାତ୍ର ଅଲିଅଳ ଝିଅ ପରା ମୁଁ।
ଆଚ୍ଛା, ତାହେଲେ ଆପଣ ଜଣେ ରାଜକୁମାରୀ?
ହଁ।
ଆଉ ତୁମ ନାଟକ କଣ କହିଲ?
କଣ ହେଲା, ମୋ ନାଁ?
ଆରେ ହଁ।
ଏଇ ବୀର, ସେ କାଶୀ ରାଜ୍ୟର ରାଜା ମର୍କତ କେଶରୀଙ୍କର ଏକମାତ୍ର ଅଲିଅଳ ଝିଅ, ନାମ ମୋର ଶାମୁକା।
ଶାମୁକା? ସତରେ ସତରେ ରାଜକୁମାରୀ ଶାମୁକା, ଆପଣଙ୍କ ନାଟି ତ ବହୁତ ସୁନ୍ଦର।
ଆଚ୍ଛା।
ଆଉ ଦେଖିବାକୁ ଗଲେ ମଧ୍ୟ ଆପଣ ବହୁତ ସୁନ୍ଦର। ଆରେ ହଁ।
ଏଇଟା ହଉଛି ମୋ ପରିଚୟ। ସାଙ୍ଗସାଥି ମେଳରେ ମା ମଙ୍ଗଳାକୁ ଆମେ ଦର୍ଶନ କରିବା ପାଇଁ ଆସିଥିଲୁ।
ହଁ।
ଆଉ ସେଇ ଦୁଇ ଦୁର୍ବୃତ୍ତ କବଳରେ ପଡି ଯାଇଥିଲୁ। ଏଇନା କୁହନ୍ତୁ ନା ବୀର, ତମ ପରିଚୟଟି କଣ?
ନିଶ୍ଚୟ ନିଶ୍ଚୟ କହିବି ମୋ ପରିଚୟ। ମୁଁ କହିଲି ତମେ ତମ ପରିଚୟ ଦିଅ, ତମେ ତମ ପରିଚୟ ଟିକେ ଦେଲ। ଏବେ ମୋ ପରିଚୟ ଶୁଣଲୋ।
ତାହେଲେ କୁହ ବୀର।
ତାହେଲେ ମନ ଧ୍ୟାନ ଦେଇ ଶୁଣିବ।
ଆରେ ନିଶ୍ଚୟ, ତମ ପରିଚୟ ଟିକେ ମନ ଧ୍ୟାନ ଦେଇ ମୁଁ ଶୁଣିବି।
ତାହେଲେ ଠିକ ଅଛି।
ତାହେଲେ କୁହ।
ଶୁଣାଲୋ ରାଜନନ୍ଦନା ସୁକୁମାରୀ ନୀଳନୟନା, ଶୁଣାଲୋ ରାଜନନ୍ଦନା ସୁକୁମାରୀ ନୀଳନୟନା, ପରିଚୟ ମୋର ଶୁଣ ନାରୀ ବର, ପରିଚୟ ମୋର ଶୁଣ ନାରୀ ବର, ଜଙ୍ଗଲରେ ଘର ମୋର ଅଟେ ସିନା। ଶୁଣାଲୋ ରାଜନନ୍ଦନା ସୁକୁମାରୀ ନୀଳନୟନା, ଶୁଣାଲୋ ରାଜନନ୍ଦନା ସୁକୁମାରୀ ନୀଳନୟନା, ସୁକୁମାରୀ ନୀଳନୟନା।
ଆଉ ତାପରେ?
ଆଉ ତାପରେ?
ହଁ।
ଦଶୁ ଜଳା ସିଂହ ମୋର ପିତା, ଦଶୁ ଜଳା ସିଂହ ମୋର ପିତା, ଜାଣେ ନା ମୁଁ କିଏ ଅଟେ ମୋ ମାତା।
ଆଉ ତମ ନାଁ?
ସାଗର କୁମାର ନାମ ମୋହର, ସାଗର କୁମାର ନାମ ମୋହର, ଆସିଥିଲି ଦେବୀଙ୍କର ମନ୍ଦିର। ଦେବୀ ଦର୍ଶନେ ଆସି ଏ ସ୍ଥାନେ, ଭେଟ ହୋଇଲା ମଧୁ କାନନେ। ଦେବୀ ଦର୍ଶନେ ଆସି ଏ ସ୍ଥାନେ, ଭେଟ ହୋଇଲା ମଧୁ କାନନେ। ଡମ୍ବରୁ ମନା, ଡମ୍ବରୁ ମନା। ମାନ।
ପରିଚୟ ମୋର। ଏଇ ଜଙ୍ଗଲରେ ବସବାସ କରୁଥିବା ସାମର ଜଣେ ଦସ୍ୟୁଙ୍କ ପୁତ୍ର ମୁଁ। ନାମ ମୋର ସାଗର କୁମାର।
ସତରେ ସାଗର, ତମ ନାମ ଯେମିତି ତମ ରୂପ ମଧ୍ୟ ଠିକ ସେହିପରି। ତମକୁ ଯେ କେହି ଦେଖିଲେ ନିଶ୍ଚୟ କହିବ ତମେ କୋଉ ରାଜ୍ୟର ରାଜକୁମାରଟିଏ ବୋଲି। ତମକୁ କେହି ବି କହିବେନି ଏ ଜଙ୍ଗଲରେ ବସବାସ କରୁଥିବା ତମେ ଜଣେ ଦସ୍ୟୁ ପୁଅ ବୋଲି।
ଆପଣ ସତ କହୁଛନ୍ତି?
ହଁ ବେରା।
ତାହେଲେ ଠିକ ଅଛି ରାଜକୁମାର ଶାମୁକା, ଏଇନେ ତୁମେ ଚାଲିଯାଅ ତମ ରାଜବାସକୁ, ମୁଁ ମଧ୍ୟ ଚାଲି ଯାଉଛି ମୋ ନିଜ ଗୃହକୁ। ତାହେଲେ ମୁଁ ଆସୁଛି ରାଜକୁମାରୀ ଶାମୁକା, ମୁଁ ଆସୁଛି।
ସାଗର, ଟିକେ ଶୁଣ ନା, ଏମିତି ତରତର ଯାଉଛ କାହିଁକି? ଆରେ ମୋ କଥା ଥରେ ଶୁଣ।
ପୁଣି କଣ ହେଲା ଲୋ?
ଏଇ ସାଗର।
ହଁ।
ମୁଁ ନା ତମକୁ କିଛି କହିବା ପାଇଁ ଚାହୁଁଛି।
ମତେ ପୁଣି ଆଉ କିଛି କହିବ?
ହଁ।
କଣ କହିବ?
ଏଇ କାହିଁକି ଜାଣି ତମକୁ ଦେଖିଲା ପରଠୁ ଏ ଛାତିର ସ୍ପନ୍ଦନଟା ବଢି ବଢି ଯାଉଛି।
କଣ କହିଲି? ଛାତିର ସ୍ପନ୍ଦନଟା ବଢି ବଢି ଯାଉଛି?
ଆଉ ତମେ ନା ଅତି ଆପଣାର ଆପଣାର ଲାଗୁଛ।
ଅତି ଆପଣାର ଆପଣା ଲାଗୁଛି?
ହଁ।
ଆରେ ରାଜକୁମାରୀ ଶାମୁକା, ଆରେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି ଯେ?
ସତରେ କଣ ତମେ କିଛି ବି ବୁଝିପାରୁନ ନା ବୁଝିକା ବୁଝାଉଛ?
ଆରେ ନା ନା, ଆପଣ କଣ ସବୁ କହିଯାଉଛନ୍ତି ମୁଁ କିଛି ମଧ୍ୟ ବୁଝିପାରୁନି।
ଏଇ ସାଗର, ମୁଁ କହିବାର ମାନେ ହେଲା ଏ କିଛି କ୍ଷଣ ଦେଖାରେ ତମେ ନା ମୋ ମନଟାକୁ ଚୋରି କରି ନେଇ ସାରିଛ।
ତମ ମନଟାକୁ ଚୋରି କରିସାରିଛି? ମାନେ?
ମାନେଟା ହେଲା ମୁଁ ନା ତମକୁ ଭଲ ପାଇ ବସିଛି।
ତମେ ନା ମତେ କଣ କହିଲି? ଭଲ ପାଇ ବସିଛନ୍ତି?
ହଁ।
ଆରେ ଏଇ ଦେଖ, ଦେଖା ହବାର କିଛି ସମୟ ମଧ୍ୟ ହଉନି, ପୁଣି ଭଲ ପାଇ ସାରିଲେଣି।
ଏଇ ସାଗର, ଆରେ ଆସ ନା, ଆମେ ଦୁହେଁ ମିଶି ଗୋଟେ ସୁନାର ସଂସାର କରିବା।
କଣ କହିଲି? ଆମେ ଦୁହେଁ ମିଶି ପୁଣି ଗୋଟିଏ ସୁନାର ସଂସାର ଗଢ଼ିବା?
ଆଉ ସେଇ ସୁନାର ସଂସାରରେ ତମେ ହବ ରାଜା ଆଉ ମୁଁ ନା ତମ ପାଟରାଣୀ ହବାକୁ ଚାହୁଁଛି।
ଆଚ୍ଛା, ମୁଁ ପୁଣି ରାଜା ଆଉ ତମେ ପୁଣି ପାଟରାଣୀ ହବ? ଆରେ ରାଜକୁମାର ଶାମୁକା, ଆପଣ କଣ ସ୍ୱପ୍ନ ଦେଖୁଛନ୍ତି?
ସେଇ ମୋ ସ୍ୱପ୍ନର ରାଜକୁମାର ହଉଛ ତମେ, ଆଉ ସେ ସ୍ୱପ୍ନଟା ଆଜି ମୋର ନିଶ୍ଚୟ ପୂରଣ ହବ। ଆଉ
ହେଲେ ରାଜକୁମାର ଶାମୁକା, ଆରେ ମୁଁ ତ ବିଶ୍ୱାସ ବି କରିପାରୁନି, ଜଣେ ରାଜା ଝିଅ ପୁଣି ଜଣେ ଦସ୍ୟୁପୁତ୍ରକୁ ଭଲ ପାଇ ବସିବ।
ସାଗର,
ଆରେ ନା ନା ନା, ମୁଁ ଏହା କେବେ ମଧ୍ୟ ବିଶ୍ୱାସ କରିପାରିବିନି।
ବିଶ୍ୱାସ କର ସାଗର, ମୁଁ ସତ କହୁଛି, ତମକୁ ପ୍ରଥମ ଦେଖାରେ କାୟମନ ବାକ୍ୟ ଦେଇ ମୁଁ ଭଲ ପାଇ ସାରିଛି।
ହେଲେ ରାଜକୁମାର ଶାମୁକା, ଆରେ ଆପଣ ମୋ ଭିତରେ ଏମିତି କଣ ଦେଖିଲେ କି ଯୋଉଥିରେ ଭଲ ପାଇ ବସିଲେ?
ସାଗର, ଶୁଣିବ?
ଆରେ ହଁ, କୁହ।
ଏଇ ସାଗର।
ହଁ।
ଆହେ ରାଜା ରାଜା ସୁନ୍ଦର।
ମୁଁ ପୁଣି ରସରାଜ ସୁନ୍ଦର?
ଏଇ ମୋ ମନର ମଣିଷ।
ଆଚ୍ଛା।
ସାଗର।
ହଁ।
ଆହେ ରାଜା ରାଜା ସୁନ୍ଦର।
ହଁ ହଁ।
ଆହେ ରାଜା ରାଜା ସୁନ୍ଦର, ତୁମ ରୂପ ଗୁଣ ଦେଖି ହେ ବୀର ସତେ ମୋତି ଭ୍ରମ ମୋହର। ତୁମ ରୂପ ଗୁଣ ଦେଖି ହେ ବୀର ସତେ ମୋତି ଭ୍ରମ ମୋହର। ଆହେ ରାଜା ରାଜା ସୁନ୍ଦର, ଆହେ ରାଜା ରାଜା ସୁନ୍ଦର, ତୁମ ରୂପ ଗୁଣ ଦେଖି ହେ ବୀର ସତେ ମୋତି ଭ୍ରମ ମୋହର। ତୁମ ରୂପ ଗୁଣ ଦେଖି ହେ ବୀର ସତେ ମୋତି ଭ୍ରମ ମୋହର। ଆରେ କଣ ହେଲା?
ଆଲୋ ଏସବୁ କଣ କରିଯାଉଛ ଲୋ?
ପ୍ରେମ।
ହଁ, ୟାକୁ ପୁଣି ପ୍ରେମ କହନ୍ତି?
ଆଉ ତାହେଲେ କେମିତି ପ୍ରେମ କରୁଛ ତମେ କହୁନ?
ହେ ଭଗବାନ, କେଡ଼େ ପାଗେଲ ଛଡି ଇଏ।
ତୁମ ରୂପେ ପାଗିଳି ମୁହିଁ, ଥରେ ରସ ଦିଅ ଚଖେଇ। ତୁମ ରୂପେ ପାଗିଳି ମୁହିଁ, ଥରେ ରସ ଦିଅ ଚଖେଇ। ବାହୁ ବନ୍ଧନେ ନିଅ ବାନ୍ଧି, ବାହୁ ବନ୍ଧନେ ନିଅ ବାନ୍ଧି, ଆସ ଆସ।
ନା ନାଇଁ ଲୋ?
ମୁଁ ତମକୁ ଭଲ ପାଉଛି। ତମ ପାଖରେ ବା ମୁଁ ଲାଜ କରିବି କଣ ପାଇଁ କହିଲ?
ଆଲୋ ଏ ରାଜକୁମାରୀ ଶାମୁକା, ଆରେ ମୁଁ ତୁମକୁ କେତେଥର ବୁଝେଇ କହିବି ଯେ ମୁଁ ତମ ପ୍ରସ୍ତାବରେ ରାଜି ନୁହଁ ବୋଲି।
ହେଲେ ମୁଁ ତମ ଖାଇମଣି ବାକି ଦେଇ ଭଲ ପାଇ ସାରିଛି।
ଭଲ ପାଉଛ? ଆରେ ଭଲଟା ପାଉଛ ନା ଛେନା ଗୁଡ଼ଟା କରୁଛ ମା?
ଏ, ତମେ ମୋ ଭଲ ପାଇବାକୁ ସେମିତି ଜମାରୁ କହିପାରିବନି।
ଆରେ ତମ ଭଲ ପାଇବା ହିଁ ସେଇଆ ଲୋ।
ତା ମାନେ?